Hello guys, welcome back to my YouTube channel Odisha e ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏକ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ ପିଏମ୍ କିଷାନ ସମନିଧି। ପିଏମ୍ କିଷାନ ସମନିଧିରେ ଓଡ଼ିଶା ସରକାର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କର ବଡ଼ ଅପଡ଼େଟ୍ ଆସିଛି। ଯେ ଅପଡ଼େଟ୍ ରହିଛି, ଆପଣମାନଙ୍କର ଯେଉଁମାନେ ପିଏମ୍ କିଷାନର ପଇସା ପାଉଛନ୍ତି, ସେମାନଙ୍କୁ KYC update କରିବା ପାଇଁ ପଡ଼ିବ। କିପରି ଆପଣ KYC update କରିବେ, ମୁଁ ଆଜି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବୁଝାଇଦେବି। ଆପଣ ଘରେ ବସି ନିଜ ମୋବାଇଲରେ ମଧ୍ୟ KYC କରିପାରିବେ। ତ ଆସନ୍ତୁ, କିପରି ଆପଣ KYC କରିବେ, ମୁଁ ଫୁଲ୍ ଡିଟେଲ୍ସ ଜଣାଉଛି। ପ୍ରଥମେ ଯେ ଆପଣଙ୍କ ଫୋନ୍ରେ ଯେଉଁ ବ୍ରାଉଜର୍ ଅଛି, ସେ ବ୍ରାଉଜରକୁ ଓପନ୍ କରିବେ। ମୋ ପାଖରେ ଯେହେତୁ କ୍ରୋମ୍ ବ୍ରାଉଜର୍ ଅଛି, ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କଲି। କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖି, ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଅପସନ୍ ଦେଖିପାରୁଥିବେ, ପିଏମ୍ କିଷାନ ଲେଖାଯାଇଛି। ଏ ପିଏମ୍ କିଷାନ ଉପରେ କ୍ଲିକ୍ କରିବେ। ପିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲ ପେଜ୍କୁ ନେଇଯିବ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ପୁରା ସମ୍ପୂର୍ଣ୍ଣ ଭାବେ "eKYC is mandatory for PM Kisan register farmer"। ଯେଉଁମାନେ ରେଜିଷ୍ଟର କୃଷକ, KYC full mandatory, important, very important। OTP base ମାଧ୍ୟମରେ KYC ପୂରଣ କରାଯିବ। ଦେନ୍ ଆସନ୍ତୁ, କିପରି OTP ମାଧ୍ୟମରେ KYC କରାଯିବ, ମୁଁ ଆପଣମାନଙ୍କୁ ଦେଖାଉଛି। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳିଆ ଅଫିସିଆଲ ପେଜ୍ ଶୋ କରିବ। ଆପଣମାନେ ପୁରା ସ୍କ୍ରଲ୍ କରି ତଳକୁ ପଳାଇବେ। ପୁରା ତଳକୁ ପଳାଇବେ। ପଳାଇଲା ପରେ ଏଇଠି ଦେଖିପାରୁଥିବେ, ଫାର୍ମର କର୍ଣ୍ଣରରେ ଦେଇଛି eKYC new update ମଧ୍ୟ ଦେଇଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ୟୁକେଏସ୍ର ନୂଆ ଅପଡ଼େଟ୍ ଦେଇଛି। ସେ ନ୍ୟୁ ଯେଉଁ ଦେଇଛି ଆମର eKYC, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପ୍ରୋସେସିଂ ହେଇକି ଆପଣଙ୍କୁ ନେଇ ଆସିବ। ପୁରା OTP based eKYC ଲେଖା ହେବ। ତ ଏଇ ଆଧାର ନମ୍ବର ଉପରେ ଆପଣଙ୍କର ଯାହା ଯେଉଁ ରେଜିଷ୍ଟର କରିଥିବେ, ଯେଉଁ ଲୋକ ରେଜିଷ୍ଟର କରିଥିବ, ତାର ହିଁ ଆଧାର ନମ୍ବରଟି ଦେବେ। ମୁଁ ମୋ ଆଧାର ନମ୍ବର ଦେଉଛି। ଯେଉଁ କୃଷକ ଏଇଠି ପଞ୍ଜୀକୃତ କରିଥିବେ, ତାର ହିଁ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ପଳେଇ ଆସିବ, ଆଧାର ରେଜିଷ୍ଟର ମୋବାଇଲ। ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ନମ୍ବର ହିଁ ଆପଣମାନେ ଦେବେ। ମୁଁ ମୋ ନମ୍ବର ଦେଇଦେଉଛି। ତାପରେ ଗେଟ୍ ମୋବାଇଲ OTP, ଆପଣମାନେ ଦେଖିପାରୁଥିବେ, ଗେଟ୍ ମୋବାଇଲ OTP ଲେଖାହେଇଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୋବାଇଲ OTP ଯେଉଁ ଲେଖା ହେଇଛି, ଆପଣଙ୍କ ନମ୍ବରକୁ ଏକ OTP ଆସିବ, 4 ଡିଜିଟ୍ ନମ୍ବର। ଅଲରେଡ଼ି ମୋର ଆସିଗଲା। 4 ଡିଜିଟ୍ ନମ୍ବର ଆସିଲା ପରେ ସେଇଠି 4 ଡିଜିଟ୍ ନମ୍ବର ଲେଖିଦେବେ। ତାପରେ ସବମିଟେଡ଼ ଉପରେ କ୍ଲିକ୍ କରିଦେବେ। ସବମିଟେଡ଼ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସକ୍ସେସଫୁଲ୍ ମେସେଜ୍ ଗୋଟେ ଆସିବ। ଦେଖିପାରୁଥିବେ, eKYC is already done। ଏଇଭଳିଆ ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ଦେଖେଇବ। ତାପରେ ଓକେ କ୍ଲିକ୍ କରିଦେବେ। ଓକେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଫାଇନାଲି eKYC complete ହେଇଗଲା, ଆଉ କୌଣସି ଅସୁବିଧା ନାହିଁ। ଭିଡ଼ିଓଟିକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖିଲେ, ସବସ୍କ୍ରାଇବ୍ଟେ କରିବେ। ଜୟ ଜଗନ୍ନାଥ।